ଆରେ ବାବୁନି।
ହଁ।
ତୋର ଯୋଉ ଶିଶୁଆରେ ବାହାଘର ନାଗିଥିଲା, ସେ କ'ଣ ହେଲା କହିଲୁ ସେ କଥା?
ସେ ବିଷୟରେ ତୁ ଜାଣିଛୁ କିଛି?
ଆରେ ମୁଁ କିଛି ଜାଣିନି ଯେ ସେ ଝିଅର ବାପ କିନ୍ତୁ ମୋ ସାଙ୍ଗରେ ସେ ନାଳନ୍ଦା ସ୍କୁଲରେ ଗାଡ଼ି ଚଲାଉଥିଲା। ଝିଅ ଛୋଟ ହେଲା ବେଳେ ସେ ବାପର ଟିକେ ଅଭାବପଣ ଥିଲା। ସବୁବେଳେ କହିବ ଅଭାବ, ପିଲା ପାଠ ପଢ଼ୁଛି। ମୁଁ ତାକୁ କେତେ ଥର କହିଛି, ଆରେ କାହିଁ ତୁ ଝିଅକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ଉନୁ, ଆମର କମ୍ ପଇସାରେ ହେବ। କହିବ ନାଇଁ ନାଇଁ, ମୋ ଝିଅ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବ, ଅମକ କରିବ ସମକ କରିବ। ଆଉ ମୁଁ ଏବେ ଜାଣିଲି ଯେ ସେଇ ଝିଅର ବାହାଘର ତୋ ସାଙ୍ଗରେ ଲାଗିଛି। ବାହାଘର କେଉଁ ଯାଏଁ ଗଲା?
ନା ମ, ସେ ଝିଅ +2 ଯାଏଁ ପାଠ ପଢ଼ିଛି ହେଲା କି।
ହଁ।
ତାପରେ ତାଙ୍କ ଘରେ ମନା କରୁଛନ୍ତି ବାହାଘର କରିବାକୁ। କ'ଣ ମୁଁ ଗୋଟା ଜଗତପୁର କମ୍ପାନୀ ଯାଉଛି, ଗାଡ଼ି କମ୍ପାନୀ ତ ଯୋଉ ଚଲାଉଛି, କ୍ଷୀର କମ୍ପାନୀ ଗାଡ଼ି ଚଲାଉଛି। ହେଲା କି ଚଲାଇତେ ସେ ମନା କରୁଛନ୍ତି, କହୁଛନ୍ତି ଆମ ପ୍ରାଇଭେଟ୍ ଦରକାର ନାହିଁ, ଆମର ଗଭର୍ଣ୍ଣମେଣ୍ଟ ଚାକିରିଆ ଦରକାର।
ସେ ଜମା +2 ଯାଏଁ ପଢ଼ିଛି?
ହଁ।
ଆଉ କ'ଣ ପ୍ରାଇଭେଟ୍ ସ୍କୁଲରେ କ'ଣ ତା ବାପା କହୁଥିଲା ଠୋ କରିବ। ହେଇ ଆରେ ଝିଅକୁ ପାଠ ପଢ଼େଇଲା ବେଳେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବ, କିନ୍ତୁ ଜ୍ୱାଇଁ ଯେତେବେଳେ ଖୋଜିବେ ସେତେବେଳେ କହିବେ ଆମେ ଗୋଟା ଗଭର୍ଣ୍ଣମେଣ୍ଟିଆ ଜ୍ୱାଇଁ କରିବି। ଲୋକଙ୍କ ନୀତିଗତି ହେଉଛି ଏଇ ଖରାପ। ତୁ ବ୍ୟସ୍ତ ନା, ମୁଁ ଖାଲି ସେ ତା ବାପାକୁ ଦେଖେ, ମୁଁ ତାକୁ ପଚାରିବି।
ଆଉ ଗୋଟା କୋଉଠି ନହେଲେ।
ହଁ, ମୁଁ ତା ଖାଲି ଏ କଥାଟା କିନ୍ତୁ ପଚାରିବି ଯାଇକି।